ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କ ପାଖରେ ଆଶୀର୍ବାଦ କାମନା କରୁଛନ୍ତି ଦମ୍ପତି। ହେ ଠାକୁରେ, ଆମକୁ ସିନା ଦୃଷ୍ଟିଶକ୍ତି ଦେଲ ନାହିଁ, କିନ୍ତୁ ସଂସାରର ଘନଘଟା ସହିବାର କ୍ଷମତା ଦିଅ। ଏ କାହାଣୀ ହେଉଛି କଟକ ସାଲେପୁର ଅଞ୍ଚଳର ଦୃଷ୍ଟିହୀନ ଯୁବକ ଚନ୍ଦନ ମଲ୍ଲିକ ଓ ଗଞ୍ଜାମ ସାନଖେମୁଣ୍ଡି ମଣିଦେଇ ପେଣ୍ଠ ଗାଁର ଯୁବତୀ ମିନତୀଙ୍କର। ଜନ୍ମରୁ ଉଭୟ ଦୃଷ୍ଟିହୀନ ହୋଇଥିବା ବେଳେ ବିଧାତାଙ୍କ ଅପୂର୍ବ ସଂଯୋଗରୁ ଆନ୍ଧ୍ରପ୍ରଦେଶର ଏକ ଭିନ୍ନକ୍ଷମ ଶିବିରରେ ଉଭୟଙ୍କର ଭେଟ ହୁଏ। ଏହାପରେ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ। ପରେ ନିଜର ଭଲ ପାଇବା ସମ୍ପର୍କରେ ପରିବାରକୁ ଜଣାଇବା ପରେ ବୈଦିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି ବିବାହ।
ମୁଁ ଆଗକୁ କେମିତି ମାନେ ବଡ଼ ମଣିଷ, ଭଲ ମଣିଷ ହେଇକି କେମିତି ସରକାର ତରଫରୁ ଯାହା ବି ସାହାଯ୍ୟ ମାଗିକି ମୁଁ ଗାଁ ଭାଇ ବାବୁଙ୍କ ପାଖରେ ମୁଁ କେମିତି ଭଲରେ ମୁଁ ଚଳିପାରିବି। ଆଉ ମୁଁ ମୋତେ ଆଜି କହିବେନି ଲୋକ ଯେ ଆଜି ସିଏ ରାସ୍ତା କଡ଼ରେ କି ବସିଲା ଉଠିଲା ଭଲ ମନ୍ଦ ଏଗୁଡ଼ା କିଏ ନ କହିବେ, କିନ୍ତୁ ମୋତେ ଯେମିତି ସାହାଯ୍ୟ ସହଯୋଗ ସରକାର ତରଫରୁ ଦରକାର। ଟିକେ ସରକାର ତରଫରୁ ମାନେ ଗ୍ରାମବାସୀଙ୍କ ତରଫରୁ ଆମେ ସାହାଯ୍ୟ ଆମେ ମାଗିକି ଯାହା କରିପାରୁ।
ଭଗବାନଙ୍କୁ କ'ଣ କହିବି? ଭଗବାନ ଯେଉଁଟା ଆଗକୁ ଯାହା କରିବା, ଆଉ ଭଗବାନ ଉପରେ ଭରସା କରିକି ସବୁ କରୁଛି, ଆଶୀର୍ବାଦ ନେଇ କରୁଛି। ଆଉ ଗ୍ରାମବାସୀ ତରଫରୁ ହେଇଗଲା, ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି। ମୋର ତ
କେତେ ଖୁସି ଅଛ ବାହା ହେଇକି?
ଖୁସି ଅଛି ଆଉ।
ସେ କେମିତି ଚଳ ହେବ ସାରା ଜୀବନ ବୋଲି ତାଙ୍କୁ ମା ଠାକୁର ତାଙ୍କ ଇଚ୍ଛାରେ ତାଙ୍କେ ବାହାଘର ହେଲେ ସାରା ଜୀବନ କେମିତି ତାଙ୍କର ସୁଖରେ ଦିନ କଟେଇବା ମା ଜୁଟିଛି। ହେଲେ ସରକାର ଯଦି ଚାହିଁବେ ବେଲେ ତାଙ୍କ ମଣିଷ ହେବେ, ଆଉ ଯଦି ନ ଚାହିଁଲେ ତାଙ୍କେ ଉଡ଼ିଲେ। ଏତିକି ଦୟା ଯଦି ପଡ଼ିବେ ଆଜ୍ଞା ବୋଇଲେ ତାଙ୍କେ ହଁ, ଖୁସି ଅଛି।
କେତେ ଖୁସି ଅଛନ୍ତି?
ହାତରେ ମେହେନ୍ଦି, ପାଦରେ ଅଳତା ପିନ୍ଧାଇ ମିନତୀଙ୍କୁ ସଜାଇ ଦେଇଛନ୍ତି ସାଙ୍ଗସାଥି। ସେପଟେ ଚନ୍ଦନକୁ ମଧ୍ୟ ବର ରୂପରେ ସଜାଇବା ପରେ ମନ୍ଦିରକୁ ନେଇ ବିବାହ କାର୍ଯ୍ୟ କରାଯାଇଥିଲା। ଦୃଷ୍ଟିହୀନ ଯୁବତୀଙ୍କୁ ପିଲାବେଳୁ ନିଜ ପାଖରେ ରଖିଥିବା ପାଳିତ ମା ମଧ୍ୟ ବିଦାୟ ଜଣାଇଥିଲେ। ଭଗବାନଙ୍କ ନିର୍ଦ୍ଦେଶରେ ବିବାହ ହୋଇଥିବା ଯୋଗୁଁ ବହୁତ ଖୁସି ଥିବା କହିଛନ୍ତି ପାଳିତ ମା। ଏହାସହ ଗାଁର ନୀଳକଣ୍ଠେଶ୍ୱର ଶୈବପୀଠରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା।
ଭଗବାନ ଆୟୁଷ ବୟସ ନେଇକିରି କେମିତି ଜିଇଁଥାନ୍ତୁ ଦି ଲୋକ ଯାକରେ। ଭଗବାନ ସକଳି ଦାମତେଇ କେତେ କାନ୍ଦି କାନ୍ଦି ଗଲେ ଭଲ ଥାନ୍ତା ବୋଲେ କେତେ ଅବସ୍ଥା ହେତା କି। ମୋତେ ଆଣିକି ଦେଲେ ଯେତେବେଳେ ମୁଁ ସମ୍ଭାଳିକି ରଖିଥିଲି, ଏବେ ହେଠି ନେଇକି ଦେଇ ବୋଲି ବଇଲାକୁ ମୋଠୁ ମେଖାଳିକି ନେଲା। କିସ ଅଛି ଦେଇ ବାପା, କିଛି ଦେଇନା। ଝିଅ ବୋଉ ଖଦି ଖଣ୍ଡେ ଦେଲା, ଟଙ୍କା 300 ଥିଲା ଯେ ଦେଲା।
ଆମେ ଆଜି ଗୋଟେ ଦୃଷ୍ଟିହୀନ ଝିଅ ପୁଅ ଦୁଇ ଜଣ ଆଗର ବାହାଘର ଶିବ ମନ୍ଦିରରେ କରୁଛୁ। ଭୋଜି ଭାତର ଆୟୋଜନ ହେଲେ ହେଇଛି, ଆଉ ସବୁ ଗାଁ ବାଲା ସହଯୋଗରେ ହେଇଛି। ତାଙ୍କର ପରିଚୟ ବୋଇଲେ ସାର୍ ଗୋଟେ ଜାଗାରେ ତାଙ୍କେ ଯାଇଥିଲେ, ଗୋଟେ କ୍ୟାମ୍ପ ଥିଲା, ସେ କ୍ୟାମ୍ପରେ ତାଙ୍କର କ'ଣ ଭେଟା ଭେଟି ହେଇଥିଲେ। ସେ ଝିଅ ପିଲା ପୁଅ ପିଲା ଆସିଥିଲେ। ମୁଁ ଆସିଲି ଗାଁରେ ପଚାରିଲି ଯେ ଯିଏ ଆମର ଭଉଣୀ ଝିଅ ନାନୀ ଝିଅ ପୁଅ କିଏ ନା ଆମର ଜୋଇଁ ପୁଅ ହେବ ହେଲେ ଏତିକି ଏତିକି କହିଥିଲା। ମୋତେ କାଲି କହିଲା କି ଆଉ ସକାଳୁ ଭୋଜି ହେବ, ମୋତେ ସହଯୋଗ କର ବୋଲି କହିଲା। ବାସ୍। ହଁ, ଗାଁ ଲୋକ ସବୁ ଯାଇକିରି ଭୋଜି ଭାତରେ ସବୁ ରେଡ଼ି ହେଇକି ଅଛନ୍ତି। ତାପରେ ମୋତେ କହିଲେ କି ଆଉ ତୁମେ ଯେମିତି ହେଲେ ମିଡ଼ିଆ ବାଲାକୁ ନହେଲେ ତହସିଲଦାରକୁ ଟିକେ ଫୋନ୍ କରି କୁହ ଏମାନଙ୍କର କ'ଣ ସହଯୋଗ ଦେବେ ବୋଲି।
ପ୍ରେମ ଓ ପରେ ବୈବାହିକ ରୀତିନୀତି ଅନୁଯାୟୀ ହୋମ ବେଦୀକୁ ସାକ୍ଷୀ ରଖି ଉଭୟ ଦୃଷ୍ଟିହୀନ ନିଜର ବୈବାହିକ ଜୀବନ ଆରମ୍ଭ କରିଛନ୍ତି। ତେବେ ଆଶା କରାଯାଉଛି ସୁଖ ସମୃଦ୍ଧିରେ ବିତିବ ସାରା ଜୀବନ। ଗଞ୍ଜାମ ଜିଲ୍ଲା ମଣିଦେଇ ପେଣ୍ଠରୁ ସତ୍ୟନାରାୟଣ ପାଢ଼ୀ, OTV।